1300 ଖର୍ଚ୍ଚ କରି ପାଇଲେ 78 କୋଟି। ଲଟେରୀ କଲା ମାଲାମାଲ। ରାତାରାତି କୋଟିପତି ହେଲେ ଯୁବକ। ଯେତେବେଳେ ଭଗବାନ ଦିଅନ୍ତି ଛପରଫାଡ଼ିକି ଦିଅନ୍ତି, ଏ କଥାଟି ତ ଆପଣ ଶୁଣିଥିବେ। ହେଲେ ଏବେ ଏକ ଘଟଣା ଏହାକୁ ପ୍ରମାଣ କରିଛି। ରାତାରାତି କିଭଳି କିଛି ଯୁବକ କୋଟିପତି ପାଲଟିଛନ୍ତି ତାହା ଏବେ ସାମ୍ନାକୁ ଆସିଛି। କୋଟିଏ କି 2 କୋଟି ନୁହେଁ, ଏକା ସାଙ୍ଗରେ 78 କୋଟି ଟଙ୍କା ଜିତିଛନ୍ତି 5 ଜଣ ଯୁବକ। ନେପାଳର ଜଣେ ସାଧାରଣ ସୁରକ୍ଷାକର୍ମୀ ଏବେ 78 କୋଟି ଟଙ୍କା ଜିତିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନେପାଳର 25 ବର୍ଷୀୟ ସୁରକ୍ଷାକର୍ମୀ ତୈୟବ ଖାନ ୟୁଏଇର ରାଜଧାନୀ ଆବୁଧାବିରେ ଏକ ସାଧାରଣ ଚାକିରି କରୁଥିଲେ। କିନ୍ତୁ ତାଙ୍କୁ ଜଣାନଥିଲା ମାତ୍ର 1300 ଟଙ୍କା ଦେଇ ସେ ଏତେ କୋଟି ଟଙ୍କା ଜିତିଯିବେ। କେବଳ ତୈୟବ ନୁହନ୍ତି, ତାଙ୍କ ବନ୍ଧୁମାନେ ମଧ୍ୟ ଲଟେରୀ କିଣିବା ପାଇଁ ଟଙ୍କା ଦେଇଥିବା ସାମ୍ନାକୁ ଆସିଛି। ସୂଚନା ମୁତାବକ ତୈୟବ ଏବଂ ତାଙ୍କର 5 ଜଣ ବନ୍ଧୁ ମିଶି ପ୍ରତି ସପ୍ତାହରେ ଲଟେରୀ ଟିକେଟ୍ କିଣନ୍ତି। ଲଟେରୀ ଟିକେଟ୍ ପାଇଁ ସମସ୍ତେ କିଛି କିଛି ଟଙ୍କା ଦେବା ସହିତ ପ୍ରତି ସପ୍ତାହରେ ଜଣେ ଜଣେ ସାଙ୍ଗ ନମ୍ବର ବାଛନ୍ତି। ହେଲେ ପୂର୍ବରୁ କେବେ ସେମାନଙ୍କୁ ଏତେ ଅଧିକ ଟଙ୍କା ମିଳିନଥିଲା। ମେ 27 ତାରିଖରେ ଯେତେବେଳେ ତୈୟବ ରାତି ଡ୍ୟୁଟି କରୁଥିଲେ, ସେତେବେଳେ ତାଙ୍କ ଫୋନ୍କୁ ଏକ ଇମେଲ୍ ଆସିଲା। ଛୋଟମୋଟ ପୁରସ୍କାର ଜିତିଥିବେ ଭାବି ସେ ଇମେଲ୍ ଖୋଲିଥିଲେ। ହେଲେ ମାତ୍ର 1300 ଦେଇ 78 କୋଟି ଟଙ୍କା ଜିତିଯିବେ ବୋଲି ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଏବେ ମିଳିଥିବା 78 କୋଟିକୁ 5 ଜଣ ସାଙ୍ଗଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯାଇଛି। ତୈୟବ କହିଛନ୍ତି ଯେ ସିକ୍ୟୁରିଟି ଗାର୍ଡ କାମ ଛାଡ଼ି ସେ ମିଳିଥିବା ଟଙ୍କାକୁ ଏବେ ବ୍ୟବସାୟ କରିବେ ଏବଂ ପରିବାରକୁ ବିଳାସପୂର୍ଣ୍ଣ ଜୀବନ ଦେବେ। ମିଳିଥିବା ଟଙ୍କାକୁ ନେଇ ସେ ଏକ ମହିନ୍ଦ୍ରା ଥର୍ କାର୍ ଏବଂ ଏକ ରୋଲେକ୍ସ ଘଣ୍ଟା କିଣିବାକୁ ମଧ୍ୟ ଚାହୁଁଛନ୍ତି। ଏହା ସହିତ ୟୁଏଇରେ ନିବେଶ ଏବଂ ବ୍ୟବସାୟ ସୁଯୋଗ ଅନୁସନ୍ଧାନ କରିବାକୁ ଚାହୁଁଥିବା କଥା କହିଛନ୍ତି। ଦୁବାଇରେ ଏକ ଫ୍ଲାଟ୍ କିଣିବାର ଇଚ୍ଛା ମଧ୍ୟ ତାଙ୍କର ଅଛି। ଆଉ ରାତାରାତି କିଭଳି ଭାଗ୍ୟ ବଦଳେ ତାହା ତୈୟବଙ୍କ ଜୀବନ ଦେଖିଲେ ଖୁବ୍ ଭଲ ଭାବେ ଆପଣ ବୁଝିଯିବେ। Bureau report, Sambad digital.